କୋର୍ଟରେ ହାଜର ହେଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଶୁକ୍ରବାର ସୁଲତାନପୁର କୋର୍ଟରେ ହାଜର ହୋଇଛନ୍ତି। ଅମିତ ଶାହଙ୍କ ଉପରେ ଦେଇଥିବା ଆପତ୍ତିଜନକ ଟିପ୍ପଣୀରେ ରାହୁଲଙ୍କ ଉପରେ ମାନହାନି ମାମଲା ଚାଲିଛି। ତେବେ ଆଜିର ଶୁଣାଣିରେ କୌଣସି ଫଇସଲା ହୋଇପାରିନି। ଗତ ଶୁଣାଣି ସମୟରେ ବିଚାରପତି କହିଥିଲେ ଯେ ଯଦି ରାହୁଲ ଜୁଲାଇ 26ରେ ହାଜର ନ ହୁଅନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ରାହୁଲ ଗାନ୍ଧୀ ଆଜି ହାଜର ହୋଇ ନିଜ ପକ୍ଷ ରଖିଛନ୍ତି। ମାମଲାରେ ସେ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି। ମାମଲାରେ ଆଗାମୀ ଶୁଣାଣି ଅଗଷ୍ଟ 12ରେ ହେବ।
न्यायालय में चाहे गुजरात हो या सुल्तानपुर हो या किसी प्रदेश में जब जब उनको न्यायालय से सम्मन या बुलावा आया है, वो सहर्ष रूप से जाकर न्यायालय का सम्मान किया है। मैं समझता हूं कि भारतीय जनता पार्टी निरंतर उनके ऊपर फर्जी मुकदमे लादना, उनके खिलाफ तमाम तरह का अभियोग पंजीकृत कराना, ये उनका मंशा रहा है, उनको दबाने का।